ସାହିତ୍ୟ, ସଂସ୍କୃତି, କଳାର ମାଟି ମାହାଙ୍ଗାରେ 2023 ମାହାଙ୍ଗା ସାହିତ୍ୟ ମହୋତ୍ସବ ପୁଷ୍ପଗିରି ମହାବିଦ୍ୟାଳୟ ଏରକଣା କଲେଜ କ୍ୟାମ୍ପସ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଧାୟକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଶିଳ୍ପ ଓ ଅଣୁ, କ୍ଷୁଦ୍ର ଏବଂ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେଇ ସାହିତ୍ୟ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ହୃଷିକେଶ ମଲ୍ଲିକଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବରେ ଡକ୍ଟର ବିଜୟାନନ୍ଦ ସିଂହ, ରଞ୍ଜନ କୁମାର ଦାସ, ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ସାହିତ୍ୟିକ, ଲେଖକ, କବି ଏବଂ ପ୍ରାବନ୍ଧିକମାନେ ଯୋଗଦେବା ସହ ମାହାଙ୍ଗା ମାଟିରେ ଜନ୍ମ ନେଇଥିବା ବରପୁତ୍ର କବିଙ୍କୁ ନିଜ ଲେଖା ମାଧ୍ୟମରେ ସ୍ମୃତିଚାରଣ କରିଥିଲେ। ଏହି ମହୋତ୍ସବର ଦ୍ୱିତୀୟ ଅଧିବେଶନରେ ଗୀତିକାର ବିଶେଶ୍ୱର ମହାନ୍ତି ସଭାପତିତ୍ୱରେ କବି ସମ୍ମିଳନୀ ଓ କବିତା ପାଠୋତ୍ସବ କରାଯାଇଥିଲା। ଏହି ସାହିତ୍ୟ ମହୋତ୍ସବ 2 ଦିନ ପାଳନ କରାଯାଉଥିବା ବେଳେ ମାହାଙ୍ଗାର ବହୁ କବି, ସାହିତ୍ୟିକ, ଲେଖକମାନେ ଯୋଗଦେବା ସହ ତାଙ୍କ ରଚୟିତା ଲେଖା ପୁସ୍ତକ ଏଠାରେ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆମନ୍ତ୍ରଣ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ ଡକ୍ଟର ଭୁବନାନନ୍ଦ ସାହୁ ମହୋଦୟ। ବର୍ତ୍ତମାନ ଆମେ ଆମନ୍ତ୍ରଣ କରୁଛୁ ମଞ୍ଚ ଉପରକୁ ଶ୍ରୀକୃଷ୍ଣ ଦାସପୁର ପଞ୍ଚାୟତ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଡକ୍ଟର ବସନ୍ତ।
ହଜାର ହଜାର ବର୍ଷ ପୁରୁଣା ଆମର ଶିଳ୍ପୀ ଆଜି ବି ବିଶ୍ୱ ପ୍ରସିଦ୍ଧ, ସାରା ବିଶ୍ୱର।
ଆମର ଅତିଥି ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ।
କଲ୍ୟାଣम् ଆରୋଗ୍ୟं ଧନସମ୍ପଦ ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तୁ ते, ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନଃ, ଦୀପଜ୍ୟୋତି।
ଜଗନ୍ନାଥଙ୍କ
ତାର ଅବଦାନ ଅନେକ। ଏକ ବଳିଷ୍ଠ ଇତିହାସ, ଏକ ସାହିତ୍ୟ ସଂସ୍କୃତିର ମାଟି ଆଜି ନୁହେଁ, ଆବାହନ କାଳ।
ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆମେ ଟିକେ ହୁଳୁହୁଳି ପକେଇବା ମା ମାନେ। ମୁଁ ଅନୁରୋଧ କରୁଛି, ମାହାଙ୍ଗାର ଯାହା ନିଆରା କାର୍ଯ୍ୟକ୍ରମ ଥାଏ, ପଥର ଖୋଦେଇ କାର୍ଯ୍ୟକ୍ରମ ଲଳିତଗିରିର, ତାର ଏକ ପ୍ରତିକୃତି, ପ୍ରଭୁ ଭଗବାନ ବୁଦ୍ଧଙ୍କର ପ୍ରତିକୃତି ପ୍ରଦାନ କରୁଛନ୍ତି ମାନ୍ୟବର ମନ୍ତ୍ରୀଙ୍କୁ ଆମର ସଭାପତି ତଥା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା।
ଅତିଥି ହେଉଛନ୍ତି ଡକ୍ଟର କାର୍ତ୍ତିକେଶ୍ୱର ସାହୁ ମହୋଦୟ, ସମ୍ବର୍ଦ୍ଧିତ ପ୍ରତିଭା। ଆପଣଙ୍କୁ ମୁଁ
ଗର୍ବର କଥା, ଯେଉଁ ମାହାଙ୍ଗା ସାହିତ୍ୟ ଆଉ ସଂସ୍କୃତିକୁ ନେଇକି ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ନିଜର ଏକ ପରିଚୟ ସୃଷ୍ଟି କରିଛି, ସେଇ ମାହାଙ୍ଗାର, ଯେଉଁ ମାହାଙ୍ଗାର ବରପୁତ୍ରମାନଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଅନେକ ଅବଦାନ ଅଛି, ସେଇ ମାହାଙ୍ଗାରେ ଆଜି ମାହାଙ୍ଗା ସାହିତ୍ୟ ମହୋତ୍ସବ ଅନୁଷ୍ଠିତ ହେଇଛି। ଏଠି ଅନେକ ସାହିତ୍ୟିକମାନେ ଯୋଗ ଦେଇଛନ୍ତି। ମାହାଙ୍ଗା ଏବଂ ମାହାଙ୍ଗା ବାହାରୁ ମଧ୍ୟ ସାହିତ୍ୟିକମାନେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭାଷା, ସାହିତ୍ୟ, ସଂସ୍କୃତିକୁ କିପରି ଆହୁରି ଅଧିକ ସମୃଦ୍ଧ କରାଯାଇପାରିବ, ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ। ମାହାଙ୍ଗାର ବରପୁତ୍ରମାନଙ୍କୁ, ମାହାଙ୍ଗାର ଯେଉଁମାନେ ସାହିତ୍ୟିକ ଅଛନ୍ତି, ମାହାଙ୍ଗାର ଲେଖକ, ମାହାଙ୍ଗାର କବି, ଏମାନଙ୍କର କିପରି ଭାବରେ ଆହୁରି ଅଧିକରୁ ଅଧିକ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅବଦାନ ରହିପାରିବ, ସେଥିପାଇଁ ଏ କାର୍ଯ୍ୟକ୍ରମ। ଏବଂ ମୋର ବିଶ୍ୱାସ କି ଆମର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଗୋଟିଏ ମାଇଲ ଖୁଣ୍ଟ ହେବ।
ଆନୁକୂଲ୍ୟରେ ଆଜି ଯେଉଁ ସାହିତ୍ୟ ମହୋତ୍ସବ କରାଯାଇଛି, ମୁଁ ପ୍ରଥମ ଧନ୍ୟବାଦ ଦେବି ଆପଣଙ୍କ ସ୍ଥାନୀୟ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ କି ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ ସାହିତ୍ୟ ସଭା କରାଯାଉଛି, ଏଇଟା ଏକାନ୍ତ ଆବଶ୍ୟକ ଆମ ଭାଷା ସଂସ୍କୃତି ପାଇଁ ଏବଂ ମାହାଙ୍ଗା ମାଟି ସାରା ଓଡ଼ିଶାରେ ପ୍ରସିଦ୍ଧ ସାହିତ୍ୟ ସଂସ୍କୃତି ପାଇଁ ଏବଂ ସେ ତାକୁ ଉଜ୍ଜୀବିତ ରଖିଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାହାଙ୍ଗା ମାଟିକୁ ମଧ୍ୟ ପ୍ରଣାମ।
କି ଓଡ଼ିଶା, ଖାସ କରି ଅବିଭକ୍ତ କଟକ ଜିଲ୍ଲାରେ ମାହାଙ୍ଗା ମାଟି ହେଉଛି ସଂସ୍କୃତି ଏବଂ ସାହିତ୍ୟର ହୃତ୍ପିଣ୍ଡ। ଅନେକ ରସ ଇଏ ମାଟି ଓଡ଼ିଶା ସାହିତ୍ୟ ସଂସ୍କୃତିକୁ ଦେଇଛି। ତେଣୁ ଆଜି ମୁଖ୍ୟ ଅତିଥି ଭାବରେ ଏଠି ଆସିଥିବାରୁ ମୁଁ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
ସେ ଏହି କାର୍ଯ୍ୟକ୍ରମ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।